ହାଇ ସାଙ୍ଗମାନେ, ନମସ୍କାର। Welcome back to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଆଉ ଖୁସିରେ ଅଛୁ। ଆଜିର ଭିଡ଼ିଓ କରିବାର କାରଣ ସାଇନା କହିବେ।
ମୋ ରେଜଲ୍ଟ ବାହାରିଛି, ପାସ୍ କି ଫେଲ୍ ହେଇଛି ଆପଣମାନେ ଜଣେଇବେ।
ଆପଣମାନେ ଜଣେଇବେ ନୁହଁ, ଆପଣମାନେ ଜାଣିବେ ବୋଲି ସାଇନା ଭିଡ଼ିଓଟା କରିଛନ୍ତି। ସାଇନା କହିଲେ ଯେ ମୁଁ ଯେହେତୁ ମାର୍କ ରଖିଛି ଆଉ ମାନେ ସମସ୍ତେ ଜାଣିବେ ଯେ ଗଧ ମାର୍କ ରଖିଛି, ତ ସେଥିପାଇଁ ସମସ୍ତେ ଟିକେ ଜାଣିବେ ସାଇନାର ରେଜଲ୍ଟ କ'ଣ ହେଇଛି। ଫାଇନାଲି ତା ପ୍ରୋଗ୍ରେସିଭ୍ ରିପୋର୍ଟ ମୁଁ ଆଣିଛି ତା ସ୍କୁଲରୁ। ଆଉ ତାର ମାର୍କ, ଟୋଟାଲ୍ ମାର୍କ ହେଉଛି 1600। ସେ ସେଥିରୁ ରଖିଛି 1200 ମାର୍କ। ଦେଖନ୍ତୁ, ତାର ପାଞ୍ଚଟା ମାନେ ଏକକ ପରୀକ୍ଷା, ସେଥିରେ ଷାଣ୍ମାସିକ ବାର୍ଷିକ ଦୁଇଟାଙ୍କ ମିଶିକି ଟୋଟାଲ୍ ହେଉଛି 1600 ମାର୍କ। ସେଥିରୁ ସେ 1200 ମାର୍କ ରଖିଛି। ଖାଲି ବାର୍ଷିକରେ ସେ 500ରୁ 411 ମାର୍କ ରଖିଛି। ସହଜେ ତା ଦେହଟା ଟିକେ ଭଲ ନାହିଁ ଆଉ ସେଥିପାଇଁ ତାର ମାର୍କ କମିଯାଇଛି। ଟୋଟାଲ୍ ମାର୍କ ରୂପେ ତ ଦେଖିଲେ ଆସିକି କମିଯାଉଛି ଆଉ କିନ୍ତୁ ବାର୍ଷିକ ଅନୁସାରେ ରଖିଲେ ବି ଛୋଟ ପିଲାକୁ ଅଳ୍ପ ଠିକ୍ ଅଛି ମାର୍କ, ବେଶୀ ବି କମିନି। 90 ମାର୍କ କମିଛି ନା। ଆଉ ଆମେ ଛୋଟ ପିଲାଟା ବେଶୀ ଷ୍ଟ୍ରେସ୍ ଦେବାଟା ଭଲ ନୁହଁ, ନାଇଁ କି ସାଇନା? ସାଇନା ଏବେ ପାଠ ପଢ଼ୁଥିଲେ ଆଉ ମୁଁ କହିଲି ଯେହେତୁ ଭିଡ଼ିଓ କରିବା, ସେଥିପାଇଁକା ସାଇନା ପାଠ ଥୋଇକି ଭିଡ଼ିଓ କରୁଛନ୍ତି। ଏଇଠି ତା ବାବା ଠିଆ ହେଇକି ହାତ ହଲ ହଲ କରୁଛନ୍ତି, ସେଥିପାଇଁ ଆପଣ କ୍ୟାମେରା ଦେଖି ସାରିବେଣି ହାତ। ତାଙ୍କ ବାବା ଆସୁଛନ୍ତି କ୍ୟାମେରା ସାମ୍ନାକୁ। ଆସନ୍ତୁ, ବାବା ଆସିଗଲେ।
ହ୍ୟାଲୋ, ହାଇ, ନମସ୍କାର।
ଆଙ୍କରିଂ କରିବାକୁ। ଏବେ ସାଇନାର ରେଜଲ୍ଟ ଆପଣମାନେ କମେଣ୍ଟରେ ଜଣେଇବେ ଯେ ସାଇନାର ମାନେ କ'ଣ କେମିତି ହେଇଛି। ଆହୁରି ଭଲ ହେଇପାରିଥାନ୍ତା କି?
ହଁ।
ଆହୁରି ଭଲ ହେଇପାରିଥାନ୍ତା, କାରଣ ସାଇନା ଏବେ 5 ନମ୍ବର ର୍ୟାଙ୍କରେ ଅଛି ତାଙ୍କ ସ୍କୁଲରେ।
5 ନମ୍ବର।
ଆଉ କେତେ ନମ୍ବର?
6 ନମ୍ବର।
6 ନମ୍ବର ର୍ୟାଙ୍କରେ ଅଛି। ତାକୁ ଲାଜ ମାଡ଼ୁଛି। ତୁ ଯେମାନେ ତୁ ଜାଣିପାରୁଛୁ ତ, ତମେ ଛଅ ମାନେ ପାଞ୍ଚଟା ପିଲା ପଛରେ ଅଛ। ଆଉ ମାନେ ଏଇଠି ଆମ ଭିଡ଼ିଓଟା ଏଣ୍ଡ ହେଲା। ଯଦି ଏମିତି କିଛି ଛୋଟ ଛୋଟ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ like, comment, share and subscribe କରିବାକୁ ଜମାରୁ ବି ଭୁଲିବେନି, ଖାସ କରିକି ଆମ ଚ୍ୟାନେଲକୁ।
ସର୍କସ୍ କରିବେ।
ସବସ୍କ୍ରାଇବ୍।
ସବସ୍କ୍ରାଇବ୍।
ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ।